ସମ୍ବଲପୁର ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀ ଲୁଚାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। କିସିଣ୍ଡା ଡାଙ୍ଗଟେକା ସଂରକ୍ଷିତ ଜଙ୍ଗଲରୁ ଏହି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ରାଇଫଲ, ହ୍ୟାଣ୍ଡ ଗ୍ରେନେଡ୍, 484 ରାଉଣ୍ଡ ଗୁଳି ଓ ଦୁଇଟି ଟିଫିନ୍ ବୋମା ମଧ୍ୟ ରହିଛି। ରାଉରକେଲା ସମ୍ବଲପୁର ପୋଲିସର ମିଳିତ ଚଢ଼ାଉ ବେଳେ ଏହି ସବୁ ସାମଗ୍ରୀ ଜବତ ହୋଇଛି। ଆପଣ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ କେବଳ କନକ ନ୍ୟୁଜ୍ରେ ଏବଂ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବହୁମାତ୍ରାରେ ବିସ୍ଫୋରକ ଜବତ କରିଛି ସମ୍ବଲପୁର ପୋଲିସ। ରାଉରକେଲା ସମ୍ବଲପୁର ପୋଲିସର ମିଳିତ ଚଢ଼ାଉ ବେଳେ ଏହି ସବୁ ସାମଗ୍ରୀ ଜବତ ହୋଇଛି। ମାଓବାଦୀ ଲୁଚାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଦେଖନ୍ତୁ ସୁଲଗ୍ନା, ଗତକାଲି ଯୋଉ ଆମେ ଖୁଲାସା କରିଥିଲେ, ଯୋଉ ମାଓ କରିଡର ଝାଡ଼ଖଣ୍ଡରୁ ଆପଣ ରାଉରକେଲା, ବଣେଇ, ଦେବଗଡ଼, ସମ୍ବଲପୁର ଦୁଇଟି ରାସ୍ତା ସେମାନଙ୍କ ବ୍ୟବହାର କରୁଥିଲେ, ଯୋଉ ଏସଡିଏ ଡିଭିଜନକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ମାଓବାଦୀମାନେ ଯୋଜନା କରୁଥିବା ଯୋଉ ଖୁଲାସା ହେଇଥିଲା, ତାର ଗୋଟିଏ ଦିନ ପରେ ପୁଲିସକୁ ବଡ ସଫଳତା ମିଳିଛି। କୋଉଠି ନା କୋଉଠି ମାଓବାଦୀମାନେ ସେଇ କରିଡର ଯୋଉ ସୂକ୍ଷ୍ମ ହେଇକି ପଡିଥିଲା, ଯୋଉ କରିଡରକୁ ନେଇକି ସେମାନେ ବିଫଳତା ହେଇଥିଲେ, ପୁଣି ଥରେ ତାକୁ ଆକ୍ଟିଭ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆଉ ଅନ୍ୟପଟେ ପୁଲିସ ଏହାର ଗତିବିଧି ଉପରେ ନିହାତି ଲକ୍ଷ୍ୟ ରଖୁଥିଲା, ଗୁଇନ୍ଦା ସୂଚନା ଥିଲା। ରାଉରକେଲା ପୁଲିସ ଆଉ ସମ୍ବଲପୁର ପୁଲିସର ମିଳିତ କୁମ୍ବିଂ ସମୟରେ ଏସବୁ ମାଓ ସାମଗ୍ରୀ ଜବତ ପଡ଼ିଥିବା ଯାହା ସୂଚନା ଦେଇଛନ୍ତି ସମ୍ବଲପୁର ଏସପି ସଞ୍ଜୀବ ଆରୋରା। ସୁଲଗ୍ନା,
ତେବେ ବିଷ୍ଣୁ, ଏମାନେ କୋଉ ସଂଗଠନ ସହିତ ସମ୍ପୃକ୍ତ ଥିଲେ, କିଛି ସୂଚନା ପାଇପାରିଛି କି ପୋଲିସ?
ଦେଖନ୍ତୁ, ଯଦି ଆମେ ଦେଖିବା ବିଗତ ଦିନ, ବର୍ତ୍ତମାନ ଯଦିଓ ପୁଲିସ ଏଭଳି କୌଣସି ସୂଚନା ଦେଇନାହିଁ, କିନ୍ତୁ ବିଗତ ଦିନ ଯଦି ଦେଖିବା ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ବରଗଡ଼ ଯୋଉ ଏସଡିଏ ଡିଭିଜନ, ମାଓ ମହାନଦୀ ଡିଭିଜନ ଯୋଉ କାମ କରୁଛି, ସେଇ ଡିଭିଜନ ହିଁ ଏଇ ଅଞ୍ଚଳକୁ ଯିବା ଆସିବା କରିଥାଏ। ଅନ୍ୟ କୌଣସି ଡିଭିଜନର ସଦସ୍ୟମାନେ ଏଇ ଅଞ୍ଚଳକୁ ଆସିନଥାନ୍ତି। ତ ସେଇ ଯୋଉ ଅଛି ଏସଡିଏ ଡିଭିଜନର ସଦସ୍ୟଙ୍କ ହେଇଥିବା ବୋଲି ଅନୁମାନ କରାଯାଉଛି। ଇଏ ହଉଛି ଯଦି ଦେଖିବା ଏ ଅଞ୍ଚଳର ଯୋଉ ଏସଡିଏ ଡିଭିଜନର ଟିଫିନ ବୋମା ଧରା ପଡିବାର ଇଏ ହଉଛି ତୃତୀୟ ଘଟଣା କୁହାଯାଇପାରେ। ଯେହେତୁ ଆଗରୁ ଦୁଇଥର ମଧ୍ୟ ପୋଲିସ ଏବେ ଟିଫିନ ବୋମା ଉଦ୍ଧାର କରିସାରିଛି, ଇଏ ତୃତୀୟ ଘଟଣା। କୋଉଠି ନା କୋଉଠି ମାଓବାଦୀମାନେ ଏକ ପୁଣି ଥରେ ବଡ ଧରଣର ଆପଣଙ୍କ କୁହାଯାଇପାରେ ଅଘଟଣ ଘଟେଇବାର ଚକ୍ରାନ୍ତ କରୁଥାଇ ପାରନ୍ତି। ଯେତେବେଳେ ମାଓବାଦୀମାନେ ଏଇ ରାସ୍ତାରେ ଯିବା ଆସିବା କରିଥାନ୍ତି କିମ୍ବା ଯେତେବେଳେ ଗ୍ରୁପ ହେଇ କୌଣସି ଅଘଟଣ ଘଟେଇବା ପାଇଁ ଚିନ୍ତା କରିଥାନ୍ତି, ସେତେବେଳେ ସେମାନଙ୍କ ନିକଟରେ ଏଭଳି ବୋମା ଥିବା ବେଳେବେଳେ ବିଭିନ୍ନ ସୂତ୍ରରୁ ଖବର ଆସିଥାଏ। ତ କୋଉଠି ନା କୋଉଠି ମାଓବାଦୀମାନେ ଏକ ବଡ ଧରଣର ଯୋଜନା କରୁଥିଲେ, ଯାହାକୁ ପୁଲିସ ପ୍ରତିରୋଧ କରିବାରେ ସଫଳ ହୋଇଛି। ସୁଲଗ୍ନା,
ତେବେ ବର୍ତ୍ତମାନ ପୋଲିସ କିଛି ଠାବ କରିପାରିଛି କୋଉ ପ୍ରକାର ଯୋଜନା କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ଏହି ମାଓ ସଂଗଠନର କେଉଁ ବଡ଼ ମାଓବାଦୀ କାର୍ଯ୍ୟକଳାପ ରହିଥିଲା, ସେହି ସମ୍ପର୍କରେ କିଛି ବର୍ତ୍ତମାନ ସୁରାଗ ପାଇପାରିଛି କି ପୋଲିସ?
ଦେଖନ୍ତୁ, ପୁଲିସ ଯଦି ଏଇଭଳି ତଥ୍ୟ ବି ମଧ୍ୟ ପାଇଥିବ, ସେ ବର୍ତ୍ତମାନ ଗଣମାଧ୍ୟମକୁ ଦେବ ନାହିଁ। ଯେହେତୁ ତାଙ୍କର ଯୋଉ ବ୍ଲୁ ପ୍ରିଣ୍ଟ ର କିଛି ସୂଚନା ଯଦି ମଧ୍ୟ ପୁଲିସ ପାଖରେ ଥିବ, ସେ ଗଣମାଧ୍ୟମକୁ ଏଇଥିପାଇଁ ଦେବ ନାହିଁ, ଯେହେତୁ ତା ସାମ୍ନାକୁ ଆସିଗଲେ କାଳେ ସେମାନେ ବ୍ଲୁ ପ୍ରିଣ୍ଟକୁ ପୁଣି ପରିବର୍ତ୍ତନ କରିପାରନ୍ତି। ତେଣୁ ପୁଲିସ ନିହାତି କୋଉଠି ନା କୋଉଠି ସେ ବ୍ଲୁ ପ୍ରିଣ୍ଟ ପାଇଥିବା, ପୁଲିସ ତାକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ କରୁଥିବ। ଅନ୍ୟପଟେ ଯଦି ଦେଖିବା ସମ୍ବଲପୁର ଦେବଗଡ଼ ଅଞ୍ଚଳରେ ଯଦିଓ ମାଓବାଦୀମାନଙ୍କ ସେଇଭଳି କୌଣସି ବଡ ଧରଣର କ୍ଷୟକ୍ଷତି ଘଟେଇ ନାହାନ୍ତି, କିନ୍ତୁ ବିଗତ ଦିନରେ ଯଦି କ୍ଷୟକ୍ଷତି ଦେଖିବା, ବିଭିନ୍ନ ଲୋକଙ୍କ ଘରେ ବୋମା ମାଡ଼ ହେଇଥିବା ଦେଖାଯାଇଛି, କସର ପୋଡି ହେବା ଦେଖାଯାଇଛି, ଏମିତିକି ଲୋକମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଥିବା ମଧ୍ୟ ନଜର ରହିଛି। ତ କୋଉଠି ନା କୋଉଠି ମାଓବାଦୀମାନେ ପୁଣି ଏ ଅଞ୍ଚଳ ପ୍ରତି ସକ୍ରିୟ ହୋଇଛନ୍ତି, ପୁଣି ସଭ୍ୟ ଗ୍ରହଣ କରୁଥିବାର ଏକ ସୂଚନା ଆସୁଥିଲା। ଆଉ ସେମାନେ ଯୋଉ ସଂଗ୍ରହ କରୁଛନ୍ତି, ସଭ୍ୟ ସଂଗ୍ରହ କରୁଛନ୍ତି ଆଉ ଯୋଜନା କରୁଛନ୍ତି, ତାକୁ ପୁଲିସ ଫଣ୍ଡ କରିବାରେ ଏକ ପ୍ରକାର ସଫଳ ହୋଇଛି ବୋଲି କୁହାଯାଇପାରେ। ସୁଲଗ୍ନା,
ତେବେ ବିଷ୍ଣୁ ଦ୍ୱିବେଦୀ, ବର୍ତ୍ତମାନ ପୋଲିସ କଣ ପ୍ରତିକ୍ରିୟା ଦେଉଛନ୍ତି? ଯେଉଁମାନେ ବର୍ତ୍ତମାନ ଏତେ ବିସ୍ଫୋରକ ବର୍ତ୍ତମାନ ଜବତ ହୋଇଛି, କିଛି ବର୍ତ୍ତମାନ ସୁରାଗ ପାଇଛନ୍ତି କୋଉ ସଂଗଠନ ସହିତ ସମ୍ପୃକ୍ତ କିମ୍ବା କେତେ ସମୟ ମଧ୍ୟରେ ସୁରାଗ ଖୋଜି ପାଇପାରିବେ, ପୋଲିସ ପ୍ରତିକ୍ରିୟା କେତେବେଳେ ଦେବେ?
ଦେଖନ୍ତୁ, ପୁଲିସ ବର୍ତ୍ତମାନ ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ। ଏସପି ବର୍ତ୍ତମାନ ଘଟଣାସ୍ଥଳରେ କିସିଣ୍ଡା ଥାନାରେ ଅଛନ୍ତି, ସେ ଫେରିଲା ପରେ ହୁଏତ ସୂଚନା ଦେଇପାରନ୍ତି। ଅନ୍ୟପଟେ ଯଦି ଦେଖିବା, ପୁଲିସର ବର୍ତ୍ତମାନ ତ ଅପରେସନ ଜାରି ରହିଛି। ଯେହେତୁ ଅପରେସନ ଜାରି ରହିଛି, ସେଇ ସମୟରେ ପୁଲିସ କୌଣସି ସୂଚନା ଗଣମାଧ୍ୟମକୁ ଦେବା ପାଇଁ ପସନ୍ଦ କରେ ନାହିଁ। ଯେହେତୁ ଅପରେସନରେ ବହୁତ ଗୁଡ଼ିଏ ଯବାନ ଜଙ୍ଗଲ ଭିତରେ କୁମ୍ବିଂ କରୁଥାନ୍ତି, ତାଙ୍କର ଜୀବନ ପ୍ରତି କୋଉଠି ନା କୋଉଠି ବିପଦ ମଧ୍ୟ ଥାଇପାରେ ବୋଲି ପୁଲିସ କିଛି କହିବା ପାଇଁ ମନା କରେ। କେବଳ ଏତିକି ସୂଚନା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଓପନ ଅଛି, ଅପରେସନ ଜାରି ରହିଛି, କୁମ୍ବିଂ ଅପରେସନ ଜାରି ରହିଛି। ଯୋଉ ମାଓବାଦୀ ମାନଙ୍କର ଅସ୍ତ୍ରଶସ୍ତ୍ର ଜବତ ହେଇଛି, କାଳେ ସେମାନେ ଜଙ୍ଗଲରେ ଥିବା ପୁଲିସ ଏକ ପାଖେ ଅନୁମାନ କରୁଛି, ଯାହାକୁ ନେଇକି ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଅପରେସନକୁ ଓପନ ରଖିଛି। ସୁଲଗ୍ନା,
ତେବେ ବିଷ୍ଣୁ, ବର୍ତ୍ତମାନ କମିଂ ଅପରେସନ ଜାରି ରହିଛି। ଏ ମାନେ ଯେଉଁମାନେ ବର୍ତ୍ତମାନ ଏତେ ମାତ୍ରାରେ ବିସ୍ଫୋରକ ଜବତ ହୋଇଛି, ଏମାନେ ଓଡ଼ିଶାର ମାଓବାଦୀ ସଂଗଠନ ସହିତ ସମ୍ପୃକ୍ତ କିମ୍ବା ଓଡ଼ିଶା ବର୍ଡର କିମ୍ବା ଛତିଶଗଡ଼ ବର୍ଡର ସେଇଭଳି କିଛି ସୁରାଗ ବର୍ତ୍ତମାନ ସାମ୍ନାକୁ ଆସିଲାନି କି?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ଆମେ ଜାଣିବାକୁ ହବ ଯେ ଯୋଉ ମାଓବାଦୀ ଓଡ଼ିଶାରେ କାମ କରୁଛନ୍ତି, ସେମାନେ ଓଡ଼ିଶା କେରଳ ବୋଲି ତାଙ୍କୁ କୁହାଯାଏ, କିନ୍ତୁ ସେମାନଙ୍କ ସମସ୍ତଙ୍କ ସରନା ଜଙ୍ଗଲ, ଯୋଉ ଛତିଶଗଡ଼ର ସରନା ଜଙ୍ଗଲ ଅଛି, ଯୋଉଠି କୁହାଯାଏ ମାଓବାଦୀଙ୍କ ଗଡ଼, ସେଠି ସେମାନଙ୍କ ସହିତ ସିଧାସଳଖ ସେମାନଙ୍କ ଯୋଗାଯୋଗ ଥାଏ। ଯେହେତୁ ଯୋଉ କମାଣ୍ଡିଂ ଆସେ, ଯୋଉ କମାଣ୍ଡ ଦିଆଯାଏ, ସେମାନଙ୍କୁ ଯୋଉ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଏ, ସେଇ ଜଙ୍ଗଲ ମଧ୍ୟରୁ ହିଁ ନିର୍ଦ୍ଦେଶ ଆସିଥାଏ। ଏଠି କେବଳ ତାଙ୍କର ଲିଡର ଥାନ୍ତି, ଜଣେ ଜଣେ ଗ୍ରୁପ କମାଣ୍ଡର ଥାନ୍ତି। ସେଇ ଗ୍ରୁପ କମାଣ୍ଡର ମାନେ ଯୋଉ ନିର୍ଦ୍ଦେଶ ଆସିଥାଏ ତାକୁ ପରିଚାଳନା କରିଥାନ୍ତି। ତ କୋଉଠି ନା କୋଉଠି ଏମାନଙ୍କ ଲିଙ୍କ ମଧ୍ୟ ଝାଡଖଣ୍ଡ ସହିତ ଅଛି। ଯେହେତୁ ଝାଡଖଣ୍ଡରେ ଯୋଉ ମାଓବାଦୀ ମାନେ ରହିଛନ୍ତି, ଯୋଉ ତାର ଲିଡର ମାନେ ରହିଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ସମ୍ବଲପୁର ହଉ, ଦେବଗଡ଼ ହଉ କିମ୍ବା ବୌଦ୍ଧ ଯେକୌଣସି ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇଥାଏ। ଆପଣ ଦେଖିବେ ଯଦି ବିଗତ ଦିନରେ ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଇଏ ଦ୍ୱିତୀୟ ସଫଳତା କୁହାଯାଇପାରେ। ୟା ଆଗରୁ ବରଗଡ଼ରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି, ଦୁଇ ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରିବାର ସଫଳତା ମିଳିଛି। କୋଉଠି ନା କୋଉଠି ଇଏ ଦ୍ୱିତୀୟ ଘଟଣା ଯାହାକୁ ଆମେ ଯଦି ଦେଖିବା।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା, ବହୁ ମାତ୍ରାରେ ମାଓ ବିସ୍ଫୋରକ ଜବତ ହୋଇଛି, ମାଓ ସାମଗ୍ରୀ ଜବତ କରିଛି ସମ୍ବଲପୁର ପୋଲିସ, ଯାହା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।